ଏମିତି ସବୁ ଖାଲି ସ୍ୱାମୀମାନେ ପଇସା ଦେଇ ଦେଇକି ଗଲା। ଚାଲନ୍ତୁ, ଭାଇ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି, ସେ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରାହେଇଛି। ଆପଣମାନଙ୍କ ପାଇଁ ଆଉ ଧନ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି। ଟିକେ ୱେଟ୍। ଧୀରେ ଧୀରେ ସାଇଜ୍ ହେଇଗଲାଣି। ଦେଖନ୍ତୁ ଦି ଭଉଣୀ କେମିତି ଶୋଇଛନ୍ତି। ଆରେ ସକାଳ ହେଲାଣି, ଉଠରେ। ଆଉ କେତେବେଳକୁ ଉଠିବ? ମା ମାନେ ଆମର ଗୁନୁ ଚୁନୁ ଆଉ ଚୁନୁ ଟୋଟାଲ ତା ବୋଉକୁ ଖୋଜୁନି, ଆମ ପାଖରେ ଶୋଉଛି ପୁରାପୁରି ରାତି ଦିନ ସବୁବେଳେ। ତାଙ୍କୁ ବୁଲେଇ ଦେଲି, ହେଇଯିବ ଭିଡ଼ିଓ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମାନେ ବ୍ଲଗ୍ ତ ପୁରା ସୁନା ସୁନା ଖାଲି ଖାଲି ଲାଗୁଛି ଆପଣମାନଙ୍କୁ, ଆଉ ଆପଣମାନଙ୍କୁ କ'ଣ ଆମକୁ ବି ଲାଗୁଛି ଘର ଖାଲି ଖାଲି ସୁନା ସୁନା, କାହିଁକିନା ଭାଉଜ ନାହାନ୍ତି, ଧନୁଆ ନାହିଁ। ହଁ, ଚୁନୁ କିନ୍ତୁ ପଳେଇ ଆସିଛି। ଗୁନୁ ଚୁନୁ ପୁରାପୁରି ନିଧୁମ ବୁଲୁଛନ୍ତି। ଆଉ ମା ଏବେ ଛୁଟିରେ ଅଛନ୍ତି ଯେହେତୁ, ମାନେ ନୂଆ ବର୍ଷ ଛୁଟିରେ ପୁରା ବୋଉର ମୁଣ୍ଡ ଖରାପ, ବୋଉ ରାଗିକି ଦି ଚଟକଣି ପକେଇ ଦେଇଛି। ତ ଚାଲନ୍ତୁ, ଏବେ ସକାଳ ହେଇଛି, ତ ଟିକେ ରୁଟି ଫୁଟି ବନଉଛନ୍ତି, ଜଳଖିଆ କରିବା, ତାପରେ ଆଗକୁ ବଢ଼ିଆ ଭିଡ଼ିଓରେ। ଆଉ ଆମର ଆଜି ସେପଟେ ମାନେ ଅଲମୋଷ୍ଟ ଘରର ସବୁ କାମ ସରିଗଲାଣି। ଦି ଗାଡ଼ି ପଥର ପଥର ପଳେଇ ଆସିଛି, ପୋତାପୋତି ହେବ। ତାପରେ ଆଜବେଷ୍ଟ ପଡ଼ିଯାଇଛି, ଆଜବେଷ୍ଟ ପାରାପେଟି ହେଉଛି, ପାରାପେଟି ପରେ ପ୍ଲାଷ୍ଟର ହେବ। ଆକ୍ଚୁଆଲି ଘର ତିଆରି ଏତେ ଟେନସନ୍, ମାନେ ଯିଏ କରେ ସିଏ ଜାଣେ। ମତେ ଗୋଟେ ଭାଇ ଦେଇଛନ୍ତି ଏଇଟା କରିବା ପାଇଁ ପ୍ରୋଜେକ୍ଟ, ଦେଖିଲା ବେଳକୁ ମତେ ବିରକ୍ତ ଲାଗୁଛି। ଆରେ କାମ ଜମା ସରୁନି, ଦି ବଖରା ଘର, କାମ ସରୁନି, ପୁଣି ମେଟେରିଆଲ କିଣି କିଣି ମୋ ଅବସ୍ଥା ଖରାପ ହେଲାଣି। ତାପରେ ମିସ୍ତ୍ରୀ ମାନେ ସିଏ ବି କେତେବେଳେ ଆସିବେ କେତେବେଳେ ଆସିବେନି, ତାଙ୍କ ପାଖରେ ଜଣେ ଯାଇକି ରୁହ ତାଙ୍କୁ, ନହେଲେ କାମ ହେବନି। ତାଙ୍କ ହିସାବରେ ସେ କାମ କରିବେ, ତମ ହିସାବରେ କାମ କରିବେନି। ଏମିତି ସବୁ ମାନେ ସବୁ ଜିନିଷ ଯିଏ କାମ କରେ ଆକ୍ଚୁଆଲି ସିଏ ଜାଣେ କି କାମ କେତେ ମାନେ ଡିଫିକଲ୍ଟ କରିବାଟା। ତେଣୁକରି ଖାଲି ବି ଆପଣ କାହାକୁ ଦେଇଦେଲେ ବି ହେବନି, ପାଖରେ ଟିକେ ରହିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଟାଇମ୍ ଟୁ ଟାଇମ୍ ଅବଜର୍ଭ କରିବାକୁ ପଡ଼ିବ, ଏସବୁ ଜିନିଷ ହେବ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେଉଛି, କାହିଁକିନା ଆମର ଏଇ ଘର ଯେତେ ହେଇଥିଲା ମୁଁ ଟୋଟାଲ୍ ନଥିଲି, ମୁଁ ଅଫିସ୍ ପଳାଏ, ଭାଇ ଟୋଟାଲ୍ ରହି କରନ୍ତି। ତ ଭାଇ କହିଲେ ଏଥର ମୁଁ ଅଫିସ୍ ଯାଉଛି, ତୁ ଯେହେତୁ ଘରେ ରହୁଛୁ ତ ଏଇଟା ସବୁ କାମ ତୁ ଦେଖିବୁ। ତ ଚାଲନ୍ତୁ, ଭାଇ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି, ସେ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରାହେଇଛି। ଦେଖିବା କେମିତି ଘର ହେଉଛି, କ'ଣ ହେଉଛି। ଆଉ ଘର କମ୍ପ୍ଲିଟ୍ ହେଲେ ହିଁ ଗାଡ଼ି ଆସିବ, ତେଣୁକରି ଟିକେ ୱରିଡ୍ ହେବାର ନାହିଁ, କାହିଁକିନା ଭାଇ କହିଦେଇଛନ୍ତି ବାହାରେ ଗାଡ଼ି ରହିବନି ଟୋଟାଲ୍। ଘର କମ୍ପ୍ଲିଟ୍ ହେବ ତାପରେ ଗାଡ଼ି ଆସିବ। ଗାଡ଼ି ବୁକିଂ ହେଇଯାଇଥିଲା, ଗାଡ଼ି ପଳେଇ ଆସିଛି। କିନ୍ତୁ ଆମେ ଭାବୁଛୁ 2022ରେ ନ ଆଣିକି ଏକାଥରେ 23ରେ ଆଣିବୁ, କାହିଁକିନା ମ୍ୟାନୁଫ୍ୟାକ୍ଚରିଂ ଇୟର୍ ବି ଚେଞ୍ଜ ହେଇଯିବ। କାହିଁକିନା ଏବେ ଆଣିଲେ 2022 ମ୍ୟାନୁଫ୍ୟାକ୍ଚରିଂ ଆସିବ, ଆର ମାସରେ ଆଣିଲେ 2023 ମ୍ୟାନୁଫ୍ୟାକ୍ଚରିଂ ଆସିବ। ତ 3-4 ଦିନ, ହଁ। ତେଣୁକରି ଜାନୁଆରୀ ଲାଷ୍ଟ ସୁଦ୍ଧା ପଳେଇ ଆସିବ। ଆଉ ତା ଭିତରେ ମୋର ଟାର୍ଗେଟ୍ ଅଛି ଘରଟାକୁ ପୁରା କମ୍ପ୍ଲିଟ୍ କରିଦେବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା, କ'ଣ ଅଛି କ'ଣ ନାହିଁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ହଁ, ଧନୁଆ ବହୁତ ଶୀଘ୍ର ଆସୁଛି, ଟେନସନ୍ ନିଅନ୍ତୁନି। ଆଉ କାଲି ଆପଣମାନଙ୍କ ପାଇଁ ଆଉ ଧନୁଆ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି, ତ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ସେଇଟା ବା ଆସିନି, ଆଉ ସପ୍ତାହେ ଲାଗିବ। ତ ଚାଲନ୍ତୁ, ମୋ ଖାଇବା ପଳେଇ ଆସିଲା। ଖାଇବା ଖାଇଲ ଧନ? ତମେ ଖାଇଲ ଧନ? ତମ ମାମା ଧନ, ରାଧା ମାମା କଥା ମନେ ପଡୁନି?
ମନେ ପଡୁଛି ନା ନାଇଁ?
ନା, ମୋର ଢୋ। ସେ ଡାଇରେକ୍ଟ କହିଦେଉଛି କି ମୋର ଢୋ। ମୁଁ ରହିଲି, ଖାଇଲି ପିଇଲି, ବିନ୍ଦାସରେ ବୁଲିଲି, କିନ୍ତୁ ଆମର ଇଏ ଶୁଖିଯିବ ପୁରାପୁରି ଝୁରି ଝୁରିକି। ଚାଲ, ଏମାନେ 2 ଜଣ ଖାଇଦେଲେ, ଏବେ ଖେଳୁଛନ୍ତି। ଚିଙ୍ଗୁଡ଼ି ମ୍ୟାଡ଼ାମ ଖାଉଛନ୍ତି। ଆଉ ବହୁତ ଖାଇବୁନି କାହିଁକି ନା?
ଖାଇସାରିଲି।
ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ସବୁ ଛୁଆ ଯାଇକି ଚିଲିରେ, ଆମେ ଚାଲିଲୁ ହାଟକୁ, କାରଣ କିଛି ପରିବା ନାହିଁ, କିଛି ବି ପରିବା ନାହିଁ। ପରିବା ଆଣିବା ଆଉ ଟିକେ ଖାଇବା ପିଇବା କରିକି ଆସିବା।
ମାନେ ତୁ ପରିବା ଆଣିବାକୁ ଯାଉଛୁ ନା ଖାଇବାକୁ ଯାଉଛୁ?
ପରିବା ବାହାନାରେ ଖାଇବା।
ଭଲ ଅଛି ଟି? ପତ୍ର ଥିଲା ବୋଧେ ବା ଫୁଲ। ଯୋଡ଼ା 50, ଆଉ କ'ଣ ଅଛି?
ନା ନା, ରିଙ୍ଗ ନେବି, ରିଙ୍ଗ ନେବି।
ଷ୍ଟୋନ୍ ଟାଇପ୍ର ଦେଖ।
ଷ୍ଟୋନ୍ ହଉ କି
ସୁନାର ହବ, ହଁ।
ଦେଖ, ତମ ପାଖରେ କ'ଣ ବେଷ୍ଟ କଲେକ୍ସନ୍ ଅଛି ଦେଖାଅ।
ରୂପା ମୁଦି ଗୋଟେ ଦେଖିବେ।
ହୁଁ, ରୂପା ମୁଦି କ'ଣ ହାତରେ ପିନ୍ଧିବୁ? ଝିଅଙ୍କର କାନ ଫୋଡ଼, ତା ପାଇଁ ଜିନିଷ ଲଗାଅ, ଏମିତି ସବୁ। ଖାଲି ସ୍ୱାମୀମାନେ ପଇସା ଦେଇ ଦେଇକି ଗଲା। ଜାଣିଛୁ ତ ମେଣ୍ଟେନ୍ କରିପାରିବୁନି, କାହିଁ ଫୋଡ଼ିଦେଲୁ? ମେଣ୍ଟେନ୍ ତୁ, ମୁଁ ଜାଣିଛି ତୁ ଜମା ମେଣ୍ଟେନ୍ କରିପାରିବୁନି।
ଏଇଟା 3566।
ଏଇ ଦୁଇଟା ଭିତରୁ ଦେଖ କୋଉଟା ନେବି। ରୂପା ମୁଦି।
ତ ଚୁଙ୍ଗୁଡ଼ି ପାଇଁ ଏଇଟା କିଣା ହେଲା।
ପରିବା କିଣା ହେଇଗଲା, ତାପରେ ଆସିକି କାନରେ ବି କିଣିନେଲୁ, କିନ୍ତୁ କାନରେ ମୁଁ
ଖାଲି ଖାଲି ଚନ୍ଦଉଛି ମତେ, ଆଉ କିଛି କାମ ନାହିଁ ୟାର, ହେଲା।
2 ଦିନ ହେଲାଣି କାନର କାଢ଼ି ଦେଇଛି, କାନ ପୁରା ବୋର ହେଇଗଲାଣି। ତ ଘରେ ଗଲେ ଭେସଲିନ୍ ଲଗେଇବା, ଭେସଲିନ୍ ଲଗେଇକି କାନରେ ଲଗେଇବା। ଆଉ ଏ ମୁଦିଟା ବି ଆଣିଲି, ମାନେ ଏମିତି ଘରେ ଡେଲି ୟୁଜ୍ ପାଇଁ, ରୂପାଟା ଏଇଟା। ତ ଚାଲନ୍ତୁ ଯିବା, ଯାଇକି କ'ଣ ରୋଷେଇ ଫୋଷେଇ କରିବା।
କ'ଣ କରୁଛ? କ'ଣ କ'ଣ ବେଲୁନ ବାଲା? ଆଚ୍ଛା, ବଡ଼ ବାପାକୁ ବେଲୁନ ଦେଇଦେବା ଚାଲ। ଏ ନେଇକି ଯା, ବେଲୁନ ନେଇକି ଯା। ଏଇ
ବେଲୁନ ନେଇ ଆସ, ବେଲୁନ।
ଦିଟା ଯାହା ହଉଛନ୍ତି। ଧନ, ତମର ନାରାୟଣ କଥା ମନେ ପଡୁନି? ହଁ, ରାଧା କଥା ମନେ ପଡୁନି? ତୁ ତୋର ନେଇକି ତୁ ଏପଟେ ଅଛି ନା। ଘରେ ଘରେ ଆଉ କିଛି ହାଣ୍ଡି କୁଣ୍ଡେଇ ନାହିଁ, ସବୁ ହାଣ୍ଡି କୁଣ୍ଡେଇ ଧରିକି ପଳେଇ ଯାଉଛନ୍ତି ଖେଳିବା ପାଇଁ। ଏ କ'ଣ?
ନେଇଯା, ଚାଲ ଫୁଙ୍କିଦେବା।
ଭାରତ ମାନଚିତ୍ର ଅଙ୍କା ପୁଣି ଷ୍ଟାର୍ଟ ହେଇଗଲା।
ଆରେ ଦେଖ, ମୋ ରୁଟି ସାଇଜ ହେଇଛି।
ଧୀରେ ଧୀରେ ସାଇଜ ହେଇଗଲାଣି। ଚୁଙ୍ଗୁଡ଼ିର ଧୀରେ ଧୀରେ ରୁଟି ସାଇଜ ହେଲାଣି, ତଥାପି ମାନଚିତ୍ର କରିଦଉଛି।
ଘରେ ପହଞ୍ଚିକି ଆଉ ମୁଁ ଫାଷ୍ଟ ଭିଡ଼ିଓ ବନେଇ ନଥିଲି, ମୁଁ ସେପଟକୁ ପଳେଇଥିଲି, କାରଣ ରୁଟି ଅଟା ଚକଡ଼ି ଖାଲି ଯାଇଥିଲି। ବୋଉ କହିଲେ ଗରମ ଗରମ କଲେ ଖାଇବା। ତ ଫାଷ୍ଟ ରୁଟି କରିକି ଭାଇଙ୍କୁ ବୋଉଙ୍କୁ ଖାଇବାକୁ ଦେଇଦେଲି। ସକାଳୁ ଯେଉଁ ତାଙ୍କର ଘର ସହିତ ସେ ଯେଉଁ ପୁଅଙ୍କର ଏକୋଇଶିଆ ହେଇଥିଲା, ତ ତାଙ୍କର ଡାଲି ତରକାରୀ ସବୁ ଦେଇଥିଲି, ତାକୁ ଗରମ କରିକି ଦେଲି। ଆଉ ମିଠା ଥିଲା, ରୁଟି କରିକି ଦେଇଦେଲି। ତ ପଳେଇ ଆସିଲି ତାପରେ। ତ ତାପରେ ଚାଲନ୍ତୁ, ଛୁଆଙ୍କୁ ରୁଟି ପତ୍ରି ଦେଇଛି, ଚକଟିକି ଭାଇଙ୍କୁ ଦେଇଦେବି, ଭାଇ ଖୁଆଇବେ। ତାପରେ ମୁଁ ପରିବା ବି ଥୁଆଥୁଇ କରିନି, ଥୁଆଥୁଇ କରିବା। ତ ଚାଲ ସବୁ କାମ ସାରିଦେବା, ତାପରେ ଉପରକୁ ଯିବା, ଅଣ୍ଡା ଅମଲେଟ୍ କରିକି ଆମେ ରୁଟି ଅଣ୍ଡା ଅମଲେଟ୍ ଖାଇବୁ, ତାପରେ କଥା ହେବା।
ହଁ, ତ ଚାଲନ୍ତୁ ଟିକେ ଖାଇଦେବା। ଖାଇଦେଲା ପରେ ଆଜିର ପୁରା ଦିନ ବିଷୟରେ କଥାବାର୍ତ୍ତା ହେବା। ଆଉ ମୁଁ ବନେଇଛି ସ୍ପେଶାଲ ଅଣ୍ଡା ତରକାରୀ।
ତରକାରୀ ନା, ଭଜା।
ଅଣ୍ଡା ଭଜା।
ନୂଆ ଜିନିଷ ପଡ଼ିଛି, ପିଆଜ ସଣ୍ଡେ।
ହିସ୍। ତ ଚାଲନ୍ତୁ, ଅଣ୍ଡା ଭଜା ଆଉ ରୁଟି ଆମର ଆଜି ଖାଇବା, ଖାଇଦେବା। ତ ଏବେ ବି ଆଉ ଥରେ କହିଛି, ପୁରା ଘରଟା ସୁନା ସୁନା ଲାଗୁଛି, କାହିଁକିନା ଭାଉଜ ନାହାନ୍ତି। ବକର ବକର।
ବଜର ବଜର ଖାଲି ତୁର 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 ତୁର।
ତ ଚାଲ ଖାଇବା ଆଉ।
ମାନେ ଏତେବେଳକୁ ସିଏ ଆଉ ବସେଇ ଦେଇନଥାନ୍ତେ।
କାମ ସରନ୍ତାନି ଏତେବେଳକୁ କେତେବେଳକୁ।
ଖାଲି ଖା ଖା, ଚାଲ ଶୋଇବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ଦେଖିଲେ, କେଉଁ ପାର୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା ଆଉ ମୋ ଇୟରିଙ୍ଗସଟା କେମିତି ଲାଗିଲା, ଖାସ୍ କରି ସେଇଟା କମେଣ୍ଟରେ ଜଣାଇବେ। ତ କ'ଣ ହେଇଛି ନା, ମୁଁ ଯେଉଁ କିଣା କାନର ପିନ୍ଧିଥିଲି, ମୋ କାନ ପୁରା ଦରଜ ହେଇଥିଲା। 2 ଦିନ ହେଲାଣି ପୁରା କାନରଟା କାଢ଼ି ଦେଇଥିଲି, 2 ଦିନ 3 ଦିନ ହେଲାଣି। ତ କାନ ମୋର ଟିକେ କାନରଟା ପଶିଲାନି। ମୁଁ ଘରକୁ ଆଣିଛି, ଆଣିକି ଭେସଲିନ୍ ଲଗେଇକି ପିନ୍ଧିଛି ଆଜି। ଆଉ କାଟିଲା ତ ମାନେ କାନରେ ଭେସଲିନ୍ ଲଗେଇଲି ଆଉ କାନରେ ଭେସଲିନ୍ ଲଗେଇକି ଆସ୍ତେ ଆସ୍ତେ ବୁଲେଇକି ଲଗେଇଲି। ଆଉ ଏଇ ମୁଦିଟା ବି ଆଣିଛି, ରୂପା ମୁଦିଟା। ତ ମୁଁ ଯେଉଁ ରୂପା ମୁଦିଟା ପିନ୍ଧୁଥିଲି, ମୁଁ ଯେଉଁଥର ଘରକୁ ଯାଇଥିଲି, ମୋ ମାଉସୀଙ୍କ ଝିଅ କହିଲା, ତ ତାକୁ ଦେଇ ଦେଇଥିଲି। ଆଉ ତ ସେଥିପାଇଁ ଏଇଟା ଗୋଟେ କାଲି ଆଣିଲି। ଆଉ କେମିତି ଲାଗୁଛି କମେଣ୍ଟରେ ଯେମିତି ହେଲେ ଜଣିବେ ମୁଦିଟା ଆଉ ଇୟରିଙ୍ଗସଟା। ଆଉ ମାନେ ଘରକୁ ଆସିଲା ପରେ ଯିବି ଯିବି ବୋଲି ଟାଇମ୍ ନଥିଲା, ସେପଟେ ବି କାମ ହେଉଛି, ସେ ରହିଯାଉଛନ୍ତି। ଆଉ ତ ଟାଇମ୍ ମିଳୁନଥିଲା ଯିବା ପାଇଁ। କାଲି ଯେହେତୁ ହାଟକୁ ଯାଇଥିଲୁ, କାରଣ ପରିବା ଫରିବା କିଛି ନଥିଲା ଘରକୁ। ଘରୁ ଆସିଲାଠୁ ହାଟକୁ ତ ଯାଇନି। ତାପରେ ବୋଉ ଥରେ ଦୁଇଥର ଆଣି ଦେଇଥିଲେ। ତ ହାଟକୁ ଗଲୁ, କାନରେ ବି ନେଇକି ପଳେଇ ଆସିଲୁ। ତ ବୋଉ ହେରିକା ତ ଖାଇକି ଶୋଇପଡ଼ିଲେଣି, ଗୁନୁ ଚୁନୁ ବି ସମସ୍ତେ ଖାଇକି ଶୋଇପଡ଼ିଲେଣି। ମୁଁ ଯାଉଛି, ମୋର ଆଉ ଟିକେ ସେପଟେ ଖାଲି କାମ ଅଛି ରୋଷେଇ ଘରେ। କାଲି ସକାଳୁ ଯେଉଁ ତରକାରୀ ହେରିକା, ପନିର ତରକାରୀ କରିବି, ତା ପାଇଁ ସଜଡ଼ା ସଜଡ଼ି କରିବି, ଥୁଆଥୁଇ କରିବି। ନହେଲେ ସକାଳୁ ମୋତେ ଆକ୍ଚୁଆଲି ନାନୀ ନାହାନ୍ତି ବୋଲି ବ୍ଲଗ୍ ଫ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ଏମିତିରେ ତ ସକାଳୁ ଉଠିଲେ ବି ପୂଜା ସାରିକି ଏକା ରୋଷେଇ ଫୋଷେଇ 8:30 ଭିତରେ ସରିବ। ଭାଇଙ୍କର ଟିଫିନ୍ ସଜଡ଼ା ହେବ, ଭାଇ ପୁଣି ଖାଇବେ ବାଢ଼ିକି ଦେଇ, ମାନେ ସେଥିରେ ପୁଣି ଛୁଆ ଖାଇବେ, ଛୁଆଙ୍କ ପାଇଁ ସଜଡ଼ା ସଜଡ଼ି କରିବା, ଛୁଆଙ୍କ ପାଇଁ ପାଣି ଗରମ କରିବା, ଏମିତି ହେଲା ବେଳକୁ ମୋତେ ସକାଳୁ ଫୋନ୍ ହିଁ ଧରିବାକୁ ଫୁର୍ସତ ମିଳୁନି 8:30 ଯାଏଁ। 8:30 ଭିତରେ ଯେମିତି ହେଲେ କାମ ସରିବ। ତାପରେ ସରିଲା ପରେ ତାପରେ ଯାଇକି ମୁଁ ଟିକେ ଅଧଘଣ୍ଟା ଘଣ୍ଟେ ରେଷ୍ଟ ନେଇକି, ଅଧଘଣ୍ଟା ଖଣ୍ଡେ ବସିକି ତାପରେ ପୁଣି ଘର କାମ ସାରୁଛି। ଏପଟ ରୁମ୍, ସେପଟ ନାନୀଙ୍କ ରୁମ୍, ତାପରେ ବୋଉଙ୍କ ରୁମ୍ ସବୁ ସଜଡ଼ା ସଜଡ଼ି, ଓଳା ଓଳି ସବୁ, ତାପରେ ଛୁଆଙ୍କର ଡ୍ରେସ୍ ସଫା, ମୋର ଏମିତି ସବୁ ସଫାସଫି ହେଲା ବେଳକୁ 10ଟା 10:30 ହେଇଯାଉଛି। ତ ଏତେ ଦିନ ତ ହେଲା, କାଲି ତ ନାନୀ ପଳେଇ ଆସିବା। କାଲି ଆପଣମାନଙ୍କ ପାଇଁ ଗୋଟେ ଭଲ ସରପ୍ରାଇଜ୍ ଅଛି। ଆଉ ଭାଇ ଯେଉଁ ଚ୍ୟାଲେଞ୍ଜ ଦେଇଛନ୍ତି, ୟାକୁ ଦେଖି ଆସି କେତେ ଦିନରେ ସକ୍ସେସ୍ କରୁଛନ୍ତି। ଆଉ ଛୁଆ ଚୁନୁ ତ ରହିଲାନି, ନାନୀଙ୍କ ପାଖେ ପଳେଇ ଆସିଲା। ମାନେ ବୋଉ ଅଛନ୍ତି ବୋଲି ଦୁଇ ଜଣଙ୍କୁ ଟିକେ ରଖିଦେଉଛନ୍ତି, ନହେଲେ ମୁଁ ପୁରା ହଇରାଣ ହେଇଯାଆନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ମୋ କାନର ହେରିକା କେମିତି ଲାଗୁଛି, କାନର ମୁଦି ଯେମିତି, ସେଇଟା ବି ଜଣାଇବେ। ଆଉ ନାନୀ ଆଉ ଧନ ଭିତରୁ କାହାକୁ ବେଶୀ ମିସ୍ କରୁଛନ୍ତି, ସେଇଟା ବି ଜଣାଇବେ। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।